ସାଙ୍ଗମାନେ, ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖନ୍ତୁ, ଏଇ ମାର୍କେଟରେ ଏଇଠି ବିକ୍ରି ହେଉଛି ହରିଣ ମାଂସ। ଦେଖନ୍ତୁ, ପ୍ରାଇସ୍ କେତେ ଲେଖା ହେଇଛି।
ସାଙ୍ଗମାନେ, ମଲ୍ ଭିତରେ ଦେଖନ୍ତୁ, ଏଇ ଯେଉଁ କାଚ ବକ୍ସ ଦେଖାଯାଉଛି, ୟା ଭିତରେ ସବୁ ମାଛ ଅଛି। ତ ଆପଣମାନେ ଏଠି ସବୁ ଗୋଡ଼ର ମସାଜ କରିପାରିବେ।
ଆରେ ୟାର, ଏତେ ବଡ଼ ବଡ଼ ପିଜୁଳି! ସାଙ୍ଗମାନେ, ଆପଣମାନେ କେବେ ଦେଖିଛନ୍ତି କି ଏତେ ବଡ଼ ବଡ଼ ପିଜୁଳି? ମୁଁ ତ ଖାଇବା ତ ଦୂରର କଥା, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ହିଁ ଦେଖୁଛି ଏତେ ବଡ଼ ବଡ଼ ପିଜୁଳି।
Hello friends, good evening, welcome back to our new vlogs. ତ ସାଙ୍ଗମାନେ, ଆଜିର ପାଗକୁ ଦେଖନ୍ତୁ, ପୁରା ବର୍ଷା ପାଗ ହେଇଛି ପୁରା। ଦେଖନ୍ତୁ, ଉପରୁ ଟିପ୍ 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 ବର୍ଷା ହିଁ ପଡ଼ୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ପୁରା ଏଇ ଲେଭେଲର ହେବାକୁ ଯାଉଛି। ତ ଆପଣମାନେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ, ଆଉ ବକର ବକର ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରି। ଫାଇନାଲି ନୂଆ ଟି ସାର୍ଟ, ନୂଆ ଜିନ୍ସ ପିନ୍ଧି ମୁଁ ଏବେ ଯିବା ପାଇଁ ରେଡ଼ି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏବେ ଯିବି କୁଆଡ଼େ। ଶୁଣିଛି ମୁଁ ଆଜି ଯେଉଁଠିକି ଯିବି ସେ ଜାଗାଟା ବହୁତ ସୁନ୍ଦର। ତ ସାଙ୍ଗମାନେ, ମୁଁ ଆଜି ଯେଉଁଠିକି ଯାଉଛି, ମୋ ଲାଇଫ୍ରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ସେ ଜାଗାକୁ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଲିବାର ମଜା ନିଅନ୍ତୁ। ସବୁ ତ ଠିକ୍ ଅଛି, ମୋତେ କ'ଣ ପାଇଁ ଟିକେ ଆଜି ଅଲଗା ଅଲଗା ଲାଗୁଛି। ତ ମୋ କପାଳଟା ବୋଧେ ଖାଲି ଅଛି। ତ ଚାଲନ୍ତୁ, ଟିକେ ସିନ୍ଦୁର ଡବା ଲଗେଇଦେବା। ଆପଣମାନେ କୁଆଡ଼େ ଯିବେନି, ମୁଁ ଏବେ ଯାଉଛି, ସିନ୍ଦୁର ଡବା ଲଗେଇକି ଆସୁଛି, ହେଲା। ତ ଆପଣମାନେ ଏଇଠି ହିଁ ଥାଆନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏବେ ପୁରା କପାଳଟା ଠିକ୍ ଲାଗୁଛି ନା?
नहीं।
ଆପଣମାନେ କମେଣ୍ଟ କରି କୁହନ୍ତୁ, ଭଲ ହେଇଛି କି ନାହିଁ ସିନ୍ଦୁରଟି ଦେଖ। ସାଙ୍ଗମାନେ, ମୁଁ ଆଉ ଦୟା ଭାଇ ଏବେ ଯାଉଛୁ ଗୋଟେ ଜାଗାକୁ, ଯେଉଁଠିକି ମୁଁ କେବେ ବୁଲିବା ପାଇଁ ଯାଇନି। ମୋ ଲାଇଫ୍ରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ବୁଲିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କହିବା କେମିତି ହେଇଛି ଜାଗାଟି।
अरे, कहना क्या चाहते हो?
ଫାଇନାଲି, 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 ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଏବେ ଆମ ଖାନଦାନୀ ରାସ୍ତା ପାଖରେ।
Sorry, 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 sorry.
ସରି, ନା ନା ସାଙ୍ଗମାନେ, ଏଇଟା ଆମ ଖାନଦାନୀ ରାସ୍ତା ନୁହେଁ, ଏଇଟା ହେଉଛି ଏଇ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ରାସ୍ତା। ତ ସାଙ୍ଗମାନେ, ଦେଖନ୍ତୁ, ରାସ୍ତାଟି ପୁରା ବର୍ଷା ପାଣିରେ କେମିତି କାଦ କଚରା ଅବସ୍ଥାରେ ହେଇକି ପଡ଼ିଛି। ତ ଆପଣମାନେ ଥରେ ଭାବନ୍ତୁ, ଏ ରାସ୍ତାରେ କେତେ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତ ଆପଣମାନେ ନିହାତି ଆମକୁ କହିବେ।
ତ ସାଙ୍ଗମାନେ, ଆମେ ଏବେ ଦୟା ଭାଇ ମୁଁ ଚାଲି ଚାଲି ଯାଉଛୁ ବସଷ୍ଟାଣ୍ଡ। ତ ନିଜ ଗୋଡ଼ରେ ହିଁ ଆମେ ଚାଲି ଚାଲି ଯାଉଛୁ, ହେଲା। ତ ଚାଲନ୍ତୁ, ବସଷ୍ଟାଣ୍ଡକୁ ଯାଇ ପୁଣି ଆପଣଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଦେଖନ୍ତୁ, ବାଙ୍ଗାଲୋରରେ 5 ମିନିଟ୍ ବି ବର୍ଷା ହେଇନାହିଁ, ପାଣି କେତେ ଜାମ୍ ହେଉଛି। ଦେଖନ୍ତୁ, ଗାଡ଼ିମାନଙ୍କ ଆସିବାର ବି ଅସୁବିଧା ହେଉଛି, ଆମକୁ ବି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ତଳେ। ପୁଣି ଏଠି ନାଳ ରହିଛି ଯିବା ପାଇଁ, ତାହେଲେ ବି ନାଳରେ ପାଣି ନ ଯାଇକି ଉପରେ ଦେଖନ୍ତୁ, ରାସ୍ତା ଉପରେ ହେଲାଣି ଆଣ୍ଠୁଏ ପାଣି।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, IAS बनो और देश को संभालो।
ଆପଣମାନେ ଥରେ ବ୍ୟାକ୍ ସାଇଡ଼ରୁ ଦେଖନ୍ତୁ, ରାସ୍ତାରେ ପାଣିର ସୁଅ କେତେ ଜୋରରେ ଚାଲିଛି ଆଉ ରାସ୍ତାରେ କେତେ କେତେ ପାଣି ଯାଉଛି।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ମାର୍କେଟ ପାଖ ପହଞ୍ଚିଗଲୁଣି। ରାସ୍ତାରେ ଆସିଲା ବେଳେ ଦୟା ଭାଇଙ୍କର ଘଣ୍ଟାଟି ଛିଡ଼ିଗଲା।
गजब बेइज्जती है।
ତ ଆମେ ଏବେ ଏଠି ନେଉଛୁ ଦୟା ଭାଇଙ୍କର ଘଣ୍ଟା। ଦେଖିପାରୁଥିବେ, ପଛରେ ହିଁ ଅଛି ଘଣ୍ଟା ଦୋକାନ। ଆମେ ଏବେ ଦୟା ଭାଇଙ୍କ ଘଣ୍ଟା ବନେଇକି ଏଠୁ ନେଇକି ହିଁ ଯିବୁ। ତ ଦେଖନ୍ତୁ, ସେଇଠି ଭାଇ ଆମର ବନାଉଛନ୍ତି ଦୟା ଭାଇଙ୍କର ଘଣ୍ଟା। ଦେଖନ୍ତୁ, ଫାଇନାଲି ଦୟା ଭାଇଙ୍କର ଆମର ଘଣ୍ଟା ପୁରା ରେଡ଼ି ହେଇଗଲା। ପୁରା ଠିକ୍ ନୂଆ ଟାଇପ୍ର ପୁରା କରିକି ଦେଇଛନ୍ତି। ତ ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସିକି ବସ୍ ଷ୍ଟାଣ୍ଡରେ ବସ୍କୁ ୱେଟ୍ କରୁଛୁ। ତ ଦେଖିବା ବସ୍ କେତେବେଳେ ଆସୁଛି। ଆଉ ତ ବସ୍ ଆସିଲା, ଆମେ ଯିବୁ ବୁଲିବା ପାଇଁ। ସାଙ୍ଗମାନେ, ଫାଇନାଲି ଆମେ ଏବେ ବସ୍ରେ ବସିଯାଇଛେ।
अभी मजा आएगा ना भिड़ू।
ତ ଚାଲନ୍ତୁ, ଯାଇକି ନାଇଟେଲ ପହଞ୍ଚି ପୁଣି ଆପଣଙ୍କ ସହିତ କଥା ହେବା। ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ କହୁନଥିଲି, ମୁଁ ଯେଉଁ ଜାଗାକୁ ଆସିବାକୁ ଚାହୁଁଛି, ସେ ଜାଗା ହେଉଛି ଏଇଟା, ଷ୍ଟାର ସପିଂ ମଲ୍।
चीटिंग करता है तू, चीटिंग, चीटिंग, चीटिंग करता है तू।
ଷ୍ଟାର ବଜାର। ତ ଚାଲନ୍ତୁ, ୟା ଭିତରକୁ ଯିବା ଆଉ ଦେଖିବା ୟା ଭିତରେ ସବୁ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ତ ଚାଲନ୍ତୁ ଯିବା।
ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏ କର୍ଣ୍ଣାଟକର ପୁରା ସବୁଠୁ ବଡ଼ ଆଉ ଫେମସ୍ ଗୋଟେ ସପିଂ ମଲ୍ଟେ। ସାଙ୍ଗମାନେ, ଫାଇନାଲି ଆମେ ରାସ୍ତା କ୍ରସ୍ କରିକି ମଲ୍ର ଗେଟ୍ ପାଖକୁ ପଳେଇ ଆସିଲେଣି। ତ ଚାଲନ୍ତୁ, ଆଉ ଡେରି ନକରି ମଲ୍ ଭିତରକୁ ଯିବା ଆଉ ଦେଖିବା ସବୁ ଭିତରେ ସବୁ କ'ଣ କ'ଣ ରହିଛି।
ସାଙ୍ଗମାନେ, ମଲ୍ ଭିତରେ ପଶୁ ପଶୁ ଆମକୁ ଦେଖ ଦେଖିବାକୁ ମିଳିଲା ଏଠି ଇଣ୍ଡିଆ ଗେଟ୍। ଏଇଟା ଅଗଷ୍ଟ 15 ପାଇଁ ତିଆରି ହେଇଥିଲା, ତ ଏବେ ଯାଏଁ ବି ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ପୁରା ଭିତରକୁ ଆଉ ଦେଖିବା ଏଠି ଆଉ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ସାଙ୍ଗମାନେ, ମଲ୍ ଭିତରେ ଦେଖନ୍ତୁ, ଏଇ ଯେଉଁ କାଚ ବକ୍ସ ଦେଖାଯାଉଛି, ୟା ଭିତରେ ସବୁ ମାଛ ଅଛି। ତ ଆପଣମାନେ ଏଠି ସବୁ ଗୋଡ଼ର ମସାଜ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମସାଜ ହୁଏ।
ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନେ ଯେଉଁ ଦେଖୁନାହାନ୍ତି ଗ୍ରୀନ୍ ଗ୍ରୀନ୍ କଲର୍ର କାଚ ବାକ୍ସ, ତ କାଚ ବାକ୍ସ ଭିତରେ ସବୁ ମାଛ ଅଛନ୍ତି। ଆପଣମାନେ ଯାଇକି ସେ ବାକ୍ସ ଭିତରେ ଗୋଡ଼ ଧରି ରଖିଲେ ଆପଣଙ୍କୁ ମସାଜ ହେଲା ଭଳି ଜଣାପଡ଼ିବ।
ତ ସାଙ୍ଗମାନେ, ଦେଖନ୍ତୁ, ମଲ୍ର ତଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଜବରଦସ୍ତ।
कुछ भी।
ମାନେ ଫାଇନାଲି ଆମେ ଷ୍ଟାର ବଜାରର ଜୁଡ଼ିଓ ଭିତରେ ପଶିଯାଇଛୁ। ଆପଣମାନେ ଦେଖିପାରୁଥିବେ ଯେତେ ସବୁ କପଡ଼ା ଅଛି, ଇଏ ହେଉଛି 13 ବର୍ଷରୁ ଆମର 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ସବୁ ଅରିଜିନାଲ୍ ବ୍ରାଣ୍ଡର। ଆଉ ସବୁ ଏଠି ଶସ୍ତା ରେଟ୍ର ସବୁ ଅଫର୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସବୁ କପଡ଼ା ଷ୍ଟକ୍ ଅଛି। ସାଙ୍ଗମାନେ, ମୁଁ ସୋରୁମ୍ ଭିତରେ ରହିକି ପୁରା କନଫ୍ୟୁଜ୍ ହେଉଛି। ଦେଖୁନାହାନ୍ତି, ଡ୍ରେସ୍ କଲେକ୍ସନ୍ କେତେ ସୁନ୍ଦର ସୁନ୍ଦର ଆଉ କେତେ ସବୁ ଅଛି ଡ୍ରେସ୍ କଲେକ୍ସନ୍। ତ ଦେଖନ୍ତୁ।
ସାଙ୍ଗମାନେ, ଦେଖନ୍ତୁ, ଏପଟେ ରହିଛି ସବୁ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ର ପ୍ୟାଣ୍ଟ, ସାର୍ଟ, ଟି ସାର୍ଟ। ତ ଏସବୁ ଦେଖୁଛନ୍ତି ଆପଣ ଯେଉଁମାନେ ସବୁ ଆଇଟମ୍ ସବୁ, ଏଗୁଡ଼ା ହେଉଛି ସବୁ ହାଇ କଷ୍ଟଲି। ଏଗୁଡ଼ା ହେଉଛି ଆମ ଔକାତ ବାହାରେ ସାଙ୍ଗମାନେ। ତ ଏପଟେ ରହିଛି ଦେଖନ୍ତୁ ସିଲ୍କର ଜୋତା। ଏଗୁଡ଼ା ସବୁ ପୁମାର ଅରିଜିନାଲ୍ ବ୍ରାଣ୍ଡ।
ଦୟା ଆମର ଆଗରେ ଚାଲିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା ଆଉ ସବୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଏପଟେ ରହିଛି ସବୁ ଲେଡ଼ିସ୍ ମାନଙ୍କର ପ୍ୟାଣ୍ଟ ସାର୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ରହିଛି ସବୁ ଲଗେଜ୍।
ଆରେ ୟାର, ଦେଖନ୍ତୁ ଏପଟେ ଲଗେଜ୍ର କଲେକ୍ସନ୍। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଲଗେଜ୍ ରହିଛି ଆଉ ଡିସକାଉଣ୍ଟ ବି ରହିଛି 60% ସବୁ। ତ କ'ଣ କରିବା ସାଙ୍ଗମାନେ, ପଇସା ତ ନାହିଁ ଆମ ପାଖରେ ଆଉ।
ସାଙ୍ଗମାନେ, ମୋ ପଛରେ ଦେଖିପାରୁଥିବେ ପୁରା ଜୋତାର ସୋରୁମ୍ ଲାଗିଛି। ତ ଆପଣମାନେ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ଷ୍ଟାଇଲ୍ର ସବୁ ଜୋତା ରହିଛି। ତ କ୍ୟାମେରା ତ ଏତେ କ୍ୱାଲିଟି ଆସୁନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି କେଉଁ କେଉଁ ଟାଇପ୍ର ସବୁ ଜୋତା ରହିଛି ଭିତରେ। ଦେଖନ୍ତୁ, ଜୋତାର ଭେରାଇଟି ଷ୍ଟାଇଲ୍ ଦେଖନ୍ତୁ। ଆପଣମାନେ ଯେଉଁ ଷ୍ଟାଇଲ୍ର ଜୋତା ଖୋଜିବେ ସବୁ ମିଳିବ। ଏପଟେ ଦେଖନ୍ତୁ, ଏତେ ବଡ଼ ବଡ଼ ସବୁ ପେଡ଼ା ରହିଛି।
କେତେ ଟଙ୍କା ଦେଇଗଲା?
99।
କିଲୋ?
ପିସ୍।
ସେଇ 100 ଟଙ୍କା ଦେଇ ଗୋଟେ ପିସ୍।
बस हवा निकल गई।
ଏଇଠି ଦେଖନ୍ତୁ, ଆପଣମାନେ ଏଠି ଦେଖିପାରିବେ ବିଭିନ୍ନ ପ୍ରକାର ଭେରାଇଟିର ଡ୍ରାଇ ଫ୍ରୁଟ୍ସ।
ମାନେ ଆମେ ଏବେ ଆସି ପହଞ୍ଚି ଯାଇଛେ ମାଛ ମାର୍କେଟ ପାଖରେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଏଠି କେଉଁ କେଉଁ ଟାଇପ୍ର ସବୁ ମାଛ ରହୁଛି। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛେ ମାଛ ହାଟ ପାଖରେ। ଦେଖନ୍ତୁ, ମାଛ କେତେ ଟାଇପ୍ର ଅଛି।
ନା, ବାହାଲ କଣ ଚିହ୍ନିଛି, ବାହାଲ ଭାକୁର। ଏଇଟା ଗୋଟେ କ'ଣ? ଏଇଟା ତ ଶିଳା, ସେ ସମୁଦ୍ର କଙ୍କଡ଼ା। ଏଇଟା ଫିରିକି। ଏଇଟା କ'ଣ ଏଇଟା?
କଙ୍କଡ଼ା ବା।
କୋକିଳ।
ଏପଟେ କଙ୍କଡ଼ା ନା?
ଚିଙ୍ଗୁଡ଼ି, ଟାଟ୍ରା ଚିଙ୍ଗୁଡ଼ି। ସେଠି ଚାଲ, ସେପଟେ ଦେଖା ଦେଖା, ନାଚ କରିବା କିଛି ଆବଶ୍ୟକ ନାହିଁ।
ଏପଟେ ରହିଛି ଚିକେନ୍ ସବୁ ସ୍କିନ୍ ଆଉଟ୍।
ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଏମିତି କିଛି ଦେଖେଇବାକୁ ଯାଉଛି, ତ ଆପଣମାନେ କେବେ ବି ଦେଖିନଥିବେ। ଏଗୁଡ଼ା ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଆଗରେ ହିଁ ରହିଛି ହରିଣ ମାଂସ। ତ ସାଙ୍ଗମାନେ, ୟାଙ୍କର ପ୍ରାଇସ୍ଟା ଦେଖନ୍ତୁ, 799। ତ ସାଙ୍ଗମାନେ, ଏଠିକି ଆସି ଆପଣମାନେ 800 ଟଙ୍କା ଦେଇକି ହରିଣ ମାଂସ କିଣି ନେଇପାରିବେ।
ତ ସାଙ୍ଗମାନେ, ମଲ୍ ଭିତରେ ପାଣି ଦେଖନ୍ତୁ, କେତେ ଭେରାଇଟି ଟାଇପ୍ର ସବୁ ପାଣି ରହିଛି। ମୁଁ ମୋ ଲାଇଫ୍ରେ ଏସବୁ ପାଣିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏଇ ପାଖରେ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ଷ୍ଟାଇଲର ସବୁ ରହିଛି ମସଲା। ତ ସାଙ୍ଗମାନେ, ଏସବୁ ଦେଖୁଛନ୍ତି ଯେଉଁ ସବୁ ମସଲା, ଇଏ ହେଉଛି ଆମର ଗରମ ମସଲା, ଚିକେନ ମସଲା ଇତ୍ୟାଦି।
ସାଙ୍ଗମାନେ ଦେଖନ୍ତୁ, ଭିତରେ କେତେ ସବୁ ଷ୍ଟକ୍ ରହିଛି। ଦେଖିକି ମୁଣ୍ଡ ବୁଲେଇଗଲାଣି, କ'ଣ ନେବା ଆଉ କ'ଣ ଖାଇବା।
जोर जोर से बोल के लोगों को स्कीमें बता दे।
ଇଏ ସବୁ ଆପଣ ଦେଖନ୍ତୁ, ସବୁ ଟୟର ସବୁ ଷ୍ଟକ୍ ରହିଛି, ସବୁ ପିଲାମାନଙ୍କର ଖେଳଣା ଜିନିଷ। ତ ଦେଖନ୍ତୁ, କେତେ ସାରା କଣ୍ଢେଇ ରହିଛି ଏ ସାଇଡ଼୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଭେରାଇଟି ଭେରାଇଟି ଷ୍ଟାଇଲ୍ର ସବୁ ଆଇସ୍କ୍ରିମ୍ ରହିଛି। ଏପଟେ କୋନ୍, ସେପଟେ ଡବା ଆଇସ୍କ୍ରିମ୍। ତ ଦେଖନ୍ତୁ, ପୁରା ଚାରିଟା ସାରା ଫ୍ରିଜ୍ ଭିତରେ ପୁରା ଫୁଲ୍ ଫୁଲ୍। ଏ ସପ୍ ଭିତରେ ପଶିକି ପୁରା ନର୍ଭସ୍ ହେଇଯାଉଛି, କ'ଣ କହିବି କ'ଣ ନାହିଁ କିଛି ବୁଝିପାରୁନାହିଁ। ତ ମୋର ଯଦି କିଛି ଭୁଲ ହେଇଥାଏ ତ କ୍ଷମା କରିବେ ସାଙ୍ଗମାନେ। ତ ଆପଣମାନଙ୍କୁ ମୋର ଦିଲ୍ ସେ ମାଫି ମାଗୁଛି।
तो टूट गया, टूट गया मैं तो अब।
ତ ସାଙ୍ଗମାନେ, ଆମେ ଏଠୁ କିଛି ଜୁସ୍ ନେଇଛୁ। ତ ଦୟା ହେଇ ଯାଇଛନ୍ତି ଏବେ ଆମର ବିଲ୍ ବନେଇବା ପାଇଁ। ତ ସାଙ୍ଗମାନେ, ଆମର ନାଇଣ୍ଟେଲ୍ ଆସିବାର କାରଣ ହେଉଛି କି ଦୟା ହେଇ ଆସିଛନ୍ତି ତାଙ୍କ ସାନ ଭାଇ ପାଖକୁ ରାକ୍ଷୀ ନେବା ପାଇଁ। ତ ସିଏ ବି ଯାଇଛନ୍ତି ରାକ୍ଷୀ ନେବା ଆଣିବା ପାଇଁ। ତ ରାକ୍ଷୀ ନେଇକି ଆସନ୍ତୁ। ତ ସାଙ୍ଗମାନେ, ଫାଇନାଲି ଦୟା ହେଇ ବି ରାକ୍ଷୀ ନେଇକି ପଳେଇ ଆସିଲେଣି। ତ ଦେଖନ୍ତୁ ସାଙ୍ଗମାନେ, ରାତି ବି ବହୁତ ହେଲାଣି, ପ୍ରାୟ 9ଟା। ତ ସାଙ୍ଗମାନେ, ମୁଁ ଆଶା କରୁଛି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି ତ ସାଙ୍ଗମାନେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।